କୋରାପୁଟ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ହେବାକୁ କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ଚାରୋଟି ବିଧାନସଭା ପ୍ରାର୍ଥୀ ଓ ଲୋକସଭା ପ୍ରଚାରରେ ଆସି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରି ପ୍ରାର୍ଥୀଙ୍କ ନିମନ୍ତେ ଭୋଟ ଭିକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ କୋରାପୁଟ ଓଏମ୍ପି ପଡ଼ିଆରେ ଆସି ଦିନ 11:30ରେ ପହଞ୍ଚିଥିଲେ। ଆଜି ନିର୍ବାଚନୀ ସଭାରେ ଅଳ୍ପରେ ବହୁତ କିଛି କହିଥିଲେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ। କାଳିଆ ଯୋଜନା କେମିତି ଅଛି, ମମତା ଯୋଜନା କେମିତି ଅଛି, ପୁରୀ ପରିକ୍ରମା ପ୍ରକଳ୍ପ କିପରି ଅଛି, ରୂପାନ୍ତରଣ ଯୋଜନା କେମିତି ଅଛି କହିବା ସହିତ ବିଭିନ୍ନ ଯୋଜନା କେମିତି ଅଛି ବୋଲି କହିଥିଲେ। ସେହିପରି ବିଶେଷ କରି କହିନଥିଲେ ମଧ୍ୟ ଅଳ୍ପରେ ବିରୋଧୀକୁ କଟାକ୍ଷ କରି ବିରୋଧୀ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ଆସିଥିଲେ। ଶ୍ରୀ ପାଣ୍ଡିଆନ ତାଙ୍କର ଭାଷଣରେ ବିଭିନ୍ନ ଜନହିତର ଯୋଜନା ସମ୍ପର୍କରେ କହିବା ସହିତ 5 ବର୍ଷରେ ଥରେ ଆମେ ତାଙ୍କୁ ଆଶୀର୍ବାଦ କରିବା, ଯୋଡ଼ି ଶଙ୍ଖରେ ଚିହ୍ନରେ ମୋହର ମାରି ଲୋକସଭା ପ୍ରାର୍ଥୀ ଓ ବିଧାନସଭା ପ୍ରାର୍ଥୀକୁ ଜିତାଇବାକୁ ସେ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଏଠାରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ଝିନି ହିକାଙ୍କ ସହିତ ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକାକ, ଲକ୍ଷ୍ମୀପୁର ବିଧାନସଭା ପ୍ରାର୍ଥୀ ପ୍ରଭୁ ଜାନି, କୋରାପୁଟ ବିଧାନସଭା ପ୍ରାର୍ଥୀ ରଘୁରାମ ପାଡାଲ, ପଟାଙ୍ଗୀ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ପାଙ୍ଗି କର୍ମୀଙ୍କ ସହିତ ହଜାର ହଜାର ମହିଳା ପୁରୁଷ ସଭାସ୍ଥଳରେ ଯୋଗ ଦେଇଥିଲେ। Bureau report, Odia news.
Press the subscribe button to stay updated.